ଗୁରୁ ବ୍ରହ୍ମା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ।
ଗଣେ ଗଣେ ନାରାୟଣ ରୁଦ୍ରମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ ନକ୍ଷତ୍ର
ଅଖଣ୍ଡ ଅଖଣ୍ଡମଣ୍ଡଳାକାରं ବ୍ୟାପ୍तं ଚରାଚରम्, ଅଖଣ୍ଡମଣ୍ଡଳାକାରं ବ୍ୟାପ୍तं ଚରାଚରम्, ତତ୍ପଦଂ ଦର୍ଶନଂ ତସ୍ମୈ ଶ୍ରୀ ଗୁରୁବେ ନମଃ। ମନାଥ ଜଗନ୍ନାଥ ମଦ୍ଗୁରୁ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ।
ବନ୍ଦେ ଶ୍ରୀଗୁରୁପଦାରବିନ୍ଦେ ବନ୍ଦେ ମତ୍ସ୍ୟ କଶ୍ୟପର ଦୁର୍ଜମନ ପରଶୁରାମ ରାମ ବଳରାମ ବୌଦ୍ଧ କଳଙ୍କି ମନ୍ଦିରବତେ ସତେ ସବିତ୍ରେ ସହ ବନ୍ଦେ ଶ୍ରୀ କୁଳଦେବତା ବନ୍ଦେ ବନ୍ଦେ ପିତାମାତା ଚରଣହାର ବନ୍ଦେ ବନ୍ଦେ ଭକ୍ତ ପ୍ରହ୍ଲାଦ ଶ୍ରୀ ବାବୁ ଗଜନ ବନ୍ଦେ ଶ୍ରୀ ସଭାଜନ ନମନ ନମ ହେ।
ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं, ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं, ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁଭୟହରं ସର୍ବଲୋକୈକନାଥं।
ଜମ ଜମ ଚନ୍ଦ୍ରହାସ ଚକିତ ଚନ୍ଦ୍ର ସର୍ବ ସର୍ବକେଶା ଜମ ଜମ ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗରପା ଟମ ଟମ ଡାକିନି ଚାକିନି ଡାକା ପ୍ରଭାକା ରଙ୍ଗ ରଙ୍ଗ ରକ୍ତବର୍ଣ୍ଣା ରୁଧିରମଣି ମାୟା ଶ୍ୟାମା ପାତ ମେ ଦୁର୍ଗେ।
ନମସ୍ତେ ନମସ୍ତେ ସୁଧୀ ଦର୍ଶକ ସମାଜ ତଥା ମୋର କଳାପ୍ରିୟ ବନ୍ଧୁଗଣ। ଆମର ଶ୍ରୀ ଶ୍ରୀ ମାଲିମେଶ୍ୱରୀ ନାଟ୍ୟକଳା ସଂସଦ ମୁଣ୍ଡୁଳା ଆମକୁ ଆପଣଙ୍କର ଏହି ବୋଳଝଳି ଗ୍ରାମକୁ ନିମନ୍ତ୍ରଣ କରିଥିବା ହେତୁ ପ୍ରଥମରେ ଏହି ଗ୍ରାମର ସମସ୍ତ ସଦସ୍ୟମାନଙ୍କୁ ଏବଂ ମୋର ମା ମାଉସୀମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ଆଚ୍ଛା, ହଁ, ଆଚ୍ଛା ଆଚ୍ଛା, ହଁ,
ସଭାରେ ଉପସ୍ଥିତ ଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କର, ମୋର ମା ମାଉସୀମାନଙ୍କର, ଛୋଟ ଛୋଟ କୁନାକୁନି ଭାଇ ଭଉଣୀମାନଙ୍କର ଏବଂ ଆମ କଳାକାର ଭାଇ ଓ ଭଉଣୀମାନଙ୍କର ମଙ୍ଗଳ ଅର୍ଥାତ୍ ଲାଗେ ମଙ୍ଗଳାଚରଣ।
ଆଚ୍ଛା, କଣ?
ନା କଣ ମଙ୍ଗଳାଚରଣ? ଯୁଧିଷ୍ଠିର ଜାତ କନ୍ୟା, ଯୁଧିଷ୍ଠିର ଜାତ କନ୍ୟା ନକୁଳେନ ବିବାହିତା ଭୀମସ୍ୟ ସହଧର୍ମିଣୀ ଅର୍ଜୁନେନ ବରପ୍ରଦା ସହଦେବ ସଦା ମାନବ ସ୍ୱରୂପ ମଙ୍ଗଳ।
ଆଚ୍ଛା ଆଚ୍ଛା, କଣ?
ଆର ଭାବାର୍ଥ କଣ? ଯୁଧିଷ୍ଠିର ଜାତ କନ୍ୟା, ଯୁଧିଷ୍ଠିର କିଏ?
କିଏ ସେ?
ନା ଯୁଦ୍ଧରେ ଯିଏ ସ୍ଥିର ଥିଲେ ସିଏ ହେଲେ ଯୁଧିଷ୍ଠିର।
ଆଚ୍ଛା ଆଚ୍ଛା, କିଏ ସେ ଥିଲେ?
ନା ଯୁଦ୍ଧରେ କିଏ ସ୍ଥିର ଥିଲେ ଆଜ୍ଞା? ଯୁଦ୍ଧରେ ଆଜ୍ଞା ପର୍ବତ ସ୍ଥିର ଥିଲେ।
ହଁ,
ପର୍ବତ ଠାରୁ ଜାତ ହୋଇଛନ୍ତି ମା ପାର୍ବତୀ। ଯୁଧିଷ୍ଠିର ସଜାତ କନ୍ୟା ନକୁଳେନ ବିବାହିତା। ନକୁଳ କିଏ? ଯାହାର କି କୂଳଗୋତ୍ର କିଛି ନାହିଁ ସିଏ ହେଲେ ନକୁଳ।
ଆଚ୍ଛା ଆଚ୍ଛା, କାହାର ନାହିଁ?
ନା କାହାର କୂଳଗୋତ୍ର କିଛି ନାହିଁ? ଦେବଦେବ ମହାଦେବଙ୍କର କୂଳଗୋତ୍ର କିଛି ନାହିଁ।
ଆଚ୍ଛା,
ତାଙ୍କୁ ବିବାହ କରିଛନ୍ତି ମା ପାର୍ବତୀ।
ହଁ,
ଭୀମସ୍ୟ ସହଧର୍ମିଣୀ। ଭୀମ କିଏ?
କିଏ?
ଶିବଙ୍କର ଅନ୍ୟ ଗୋଟେ ନାମ ହେଲା ଆଜ୍ଞା ଭୀମ।
ଆଚ୍ଛା ଆଚ୍ଛା,
ନା ଶିବଙ୍କର ସହଧର୍ମିଣୀ କିଏ?
କିଏ?
ମା ପାର୍ବତୀ।
ହଁ,
ଅର୍ଜୁନେନ ବରପ୍ରଦା, ଅର୍ଜୁନଙ୍କୁ ମଧ୍ୟ ମା ପାର୍ବତୀ ବର ପ୍ରଦାନ କରିଥିଲେ।
ଆଚ୍ଛା,
ସହଦେବ ସଦା ମାନେ କୁରନ୍ତେ ମଙ୍ଗଳମ। ସହଦେବ ମଧ୍ୟ ସଦା ସର୍ବଦା ସେହି ମା ପାର୍ବତୀକୁ ଆରାଧନା କରି ସମସ୍ତ କାମ ଶୁଭାରମ୍ଭ କରିଥିଲେ। ତେଣୁ ସେହି ମା ପାର୍ବତୀଙ୍କ ନିକଟରେ, ସେହି ମା ବୃନ୍ଦାବତୀଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କରିବେ ବୋଲି ମୁଁ ପ୍ରାର୍ଥନା କରୁଛି। ବୋଲ ହରି ବୋଲ।
ବୋଲ।
ଆମର ଚାଣକ୍ୟ ଶ୍ଲୋକରେ ବୋଧେ ଲେଖା ହେଇଛି ଆଜ୍ଞା, ବିନାଶ୍ରୟନ ବଦନ୍ତି କବିତା ବନିତା ଲତା।
କଣ? ଆଚ୍ଛା ଆଚ୍ଛା,
ଜଣଙ୍କ ଆଶ୍ରୟ ବିନା ଆଉ ଜଣେ କେବେ ହେଲେ ମଧ୍ୟ ଆଗକୁ ବଢିପାରେ ନାହିଁ।
ନିଶ୍ଚୟ।
କବିତା ବନିତା ଲତା, ପ୍ରଥମରେ ଆସିଲା କବିତା।
ଲତା, ହଁ
ଜଣେ କବି କବିତାଟି ଲେଖିବା ପାଇଁ ହେଲେ ଭଗବାନଙ୍କର ବିନା ଆଶ୍ରୟରେ ସେ କେବେ ହେଲେ ମଧ୍ୟ ରଚନାଟି ଲେଖିପାରନ୍ତି ନାହିଁ। କବିତା ବନିତା, ବନିତା ବୋଲନ୍ତା ଗୋଟେ ସ୍ତ୍ରୀ ବା ଗୋଟେ ଝିଅ। ଗୋଟେ ଝିଅଟି ଆଗକୁ ବଢିବା ପାଇଁ ହେଲେ ତାକୁ ପୁରୁଷର ଆଶ୍ରୟ ଦରକାର।
ହଁ,
କବିତା ବନିତା ଲତା, ଲତା ବୋଲନ୍ତା ଆଜ୍ଞା ଗୋଟେ ମାଳୁଥିବାର ଗୋଟେ ବୃକ୍ଷ।
ଆଚ୍ଛା,
ଗୋଟେ ବୃକ୍ଷଟି ତଳରୁ ଉପରକୁ ମାଳିବା ପାଇଁ ହେଲେ ତାକୁ ରଞ୍ଜାର ସାହାଯ୍ୟ ଦରକାର।
ହୁଁ,
ତେଣୁ ମୁଁ ତ ଗୋଟିଏ ଛୋଟିଆ କଳାକାର ଆଜ୍ଞା, ମୁଁ ଜାଣିଛି ଆପଣଙ୍କୁ ତୃତୀୟ ଥର ହେଇଗଲାଣି ଆଜିକି ଆସିକି, ବହୁତ ବଡ଼ କଳାକାର ମାନେ ଅଛନ୍ତି। ତେଣୁ ଆପଣମାନଙ୍କ ପାଖରେ ମୁଁ ବା କ'ଣ କଳା ପରିବେଷଣ କରିପାରିବି? ତେଣୁ ମୋର ଏଇ ପରିବେଷଣ ସମୟରେ କୌଣସି ମଧ୍ୟ ତ୍ରୁଟି ରହିବ, ତେଣୁକରି ଆପଣମାନଙ୍କର ଆଶ୍ରୟ ମୋତେ ନିହାତି ଦରକାର। ଆପଣମାନଙ୍କର ଯଦି ଆଶ୍ରୟ ନ ହେବ ତାହେଲେ ମୁଁ କେବେ ମଧ୍ୟ ସଭାଟି ଆରମ୍ଭ କରିପାରିବି ନାହିଁ। ତେଣୁ ପ୍ରଥମରେ ସେହି ମାଆଙ୍କୁ ବୋଧେ ବନ୍ଦନା କରି ତାପରେ ଆମେ ଗନ୍ତବ୍ୟ ପଥରେ ପଥିକ ହେବା।
ଆଚ୍ଛା ଆଚ୍ଛା।
ଏହେ ସର୍ବେଶ୍ୱରୀ ଶିବାନୀ ସୁଦୟା କର ମତେ, ସର୍ବେଶ୍ୱରୀ ଶିବାନୀ ସୁଦୟା କର ମତେ।
ସର୍ବେଶ୍ୱରେ ଶିବାନୀ ସୁଦୟା କର ମତେ, ସର୍ବେଶ୍ୱରେ ଶିବାନୀ ସୁଦୟା କର ମତେ।
ମାଗ ମନ୍ଦର ନନ୍ଦିନୀ କନ୍ଦର ବାସିନୀ, ମାଗ ମନ୍ଦର ନନ୍ଦିନୀ କନ୍ଦର ବାସିନୀ, ସୁତ ଭ୍ରାତ ହୃଦୟ ମଣି ସୁଦୟା କର ମତେ, ସର୍ବେଶ୍ୱରୀ ଶିବାନୀ ସୁଦୟା କର।
ସର୍ବେଶ୍ୱରେ ସେବାନେ ସୁଦୟା କର ମତେ, ସର୍ବେଶ୍ୱରେ ସେବାନେ ସୁଦୟା କର ମତେ।
ମା ଅନନ୍ତ ତଶୀଳ ସୁର ସୁରନାସୀ ହେଲ ଶ୍ୟାମଳ, ମା ଅନନ୍ତ ତଶୀଳ ସୁର ସୁରନାସୀ ହେଲ ଶ୍ୟାମଳ, ତୁମେ ଶ୍ୟାମା କାଳୀ ନାମ ବହିଛ ପୁଣି ସୁଦୟା କର ମତେ, ସର୍ବେଶ୍ୱରୀ ଶିବାନୀ ସୁଦୟା କର ମତେ।
ସର୍ବେଶ୍ୱରେ ସେବାନେ ସୁଦୟା କର ମତେ, ସର୍ବେଶ୍ୱରେ ସେବାନେ ସୁଦୟା କର ମତେ।
ମା ଗୋ ପିତା କଲେ ଅପମାନ, ସ୍ୱାମୀଙ୍କ ପାଇଁ କଲ ଦୁଃଖ ମନ। ମା ଗୋ ପିତା କଲେ ଅପମାନ, ସ୍ୱାମୀଙ୍କ ପାଇଁ କଲ ଦୁଃଖ ମନ, ତୁମେ ଦକ୍ଷ ଯୋଗ୍ୟ ନାଶି ଦେଲ ତ କ୍ଷଣି ସୁଦୟା କର ମତେ, ସର୍ବେଶ୍ୱରୀ ଶିବାନୀ ସୁଦୟା କର ମତେ।
ସର୍ବେଶ୍ୱରେ ସେବାନେ ସୁଦୟା କର ମତେ, ସର୍ବେଶ୍ୱରେ ସେବାନେ ସୁଦୟା କର ମତେ।
ମା ଗୋ ଅଜ୍ଞାନ ଯୋଗ୍ୟ ମୋର ବିନାଶ ଦିଅ ମା ଚରଣେ ତୋର, ମା ଗୋ ଅଜ୍ଞାନ ଯୋଗ୍ୟ ମୋର ବିନାଶ ଦିଅ ମା ଚରଣେ ତୋର, ସ୍ଥାନ ଦିଅ ବୋଲି ମୋହି କରେ ଦଇନି ସୁଦୟା କର ମତେ, ସର୍ବେଶ୍ୱରୀ ଶିବାନୀ ସୁଦୟା କର।
ସର୍ବେଶ୍ୱରେ ସେବାନେ ସୁଦୟା କର ମତେ, ସର୍ବେଶ୍ୱରେ ସେବାନେ ସୁଦୟା କର ମତେ।
ପଛୁ ଚାଲ ରେ ବାପା, ପଛୁ।